वक्रतुण्ड महाकाय सूर्यकोटि समप्रभ, निर्विघ्नं कुरु मे देव सर्वकार्येषु सर्वदा।
ଜୟ ଜଗନ୍ନାଥ, ଜୟ ମା ଭବାନୀ। ମୁଁ ଡକ୍ଟର କେଦାରନାଥ ତ୍ରିପାଠୀ, ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ, ଚଣ୍ଡୀ ସେବକ। ୟୁଟ୍ୟୁବର ସମସ୍ତ ଶ୍ରୋତା ଏବଂ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବା, ଯେଉଁ ବିଷୟ ଉପରେ ଆଲୋଚନା କରିବା, ସେଇଟି ହେଉଛି ଦଶମ ଶ୍ରେଣୀରେ ପଢ଼ୁଥିବା ତିନି କାଟେଗୋରୀର ଛାତ୍ରଛାତ୍ରୀ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଦଶମ ଶ୍ରେଣୀର ଛାତ୍ର, ସିବିଏସ୍ଇ ଏବଂ ଆଇସିଏସ୍ଇରେ ଅଧ୍ୟୟନ କରୁଥିବା ଦଶମ ଶ୍ରେଣୀର ଛାତ୍ର, ସେମାନେ ତାଙ୍କର ଯେଉଁ ବିଷୟ ଗୁଡ଼ିକ ପାଠ୍ୟକ୍ରମରୁ ପଢ଼ୁଛନ୍ତି, ସେଇ ବିଷୟ ଗୁଡ଼ିକ ଉପରେ ସେମାନେ କିଭଳି ନମ୍ବର ରଖିବେ, କୁଣ୍ଡଳୀରୁ ତାହା ଜଣାପଡ଼ିବ। ଆମେ ଆଜି ସେମାନଙ୍କର କେଉଁ କେଉଁ ବିଷୟ ଉପରେ ଅଧ୍ୟୟନ ସେମାନେ କରୁଛନ୍ତି, ଟିକେ ସମ୍ୟକରେ ସୂଚନା ମୁଁ ଦେବି। ସେମାନେ ଲାଙ୍ଗୁଏଜ, ମାତୃଭାଷା ବା ଇଂରେଜୀ ସେକେଣ୍ଡ ଲାଙ୍ଗୁଏଜ ବୋଲି ମଧ୍ୟ କୁହାଯାଉଛି, ଇଂରେଜୀ ଭାଷା, ହିନ୍ଦୀ, ସଂସ୍କୃତ, ଏସବୁ ଲାଙ୍ଗୁଏଜ ଭିତରେ ଯାଉଛି ବା ଭାଷା ଭିତରେ ଯାଉଛି। ତା ସହିତ ମ୍ୟାଥମେଟିକ୍ସ ବା ଗଣିତ, ଏସବୁ ପ୍ୟାଟର୍ନରେ ଅଛି। General science, social science. General ସାଇନ୍ସରେ ଆମେ ଫିଜିକ୍ସ, ପଦାର୍ଥ ବିଜ୍ଞାନ, କେମିଷ୍ଟ୍ରି, ରସାୟନ ବିଜ୍ଞାନ, ବଟାନି, ଉଦ୍ଭିଦ ବିଜ୍ଞାନ ଏବଂ ଜୁଲୋଜି, ଜୀବ ବିଜ୍ଞାନ, ଏଇସବୁ ବିଷୟ ଗୁଡ଼ିକ ଜେନେରାଲ ସାଇନ୍ସରେ ଅଛି। ଏବଂ ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନରେ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ, ଇକୋନୋମିକ୍ସ ବା ଅର୍ଥଶାସ୍ତ୍ର, ହିଷ୍ଟ୍ରି ଇତିହାସ, ସିଭିକ୍ସ ନଗର ବିଜ୍ଞାନ ଏବଂ ଜୋଗ୍ରାଫି ଭୂଗୋଳ, ଏଇସବୁ ବିଷୟ ଗୁଡ଼ିକ ପଢ଼ାଯାଉଛି। ଏଇସବୁ ବିଷୟ ଗୁଡ଼ାକ ଯେଉଁ ପଢ଼ାଯାଉଛି, ଯେଉଁ ପିଲାର ଜାତକରେ ଆମେ ଲଗ୍ନ ଘର, ପଞ୍ଚମ ଘର, ନବମ ଘର, ଦଶମ ଘର, ଦ୍ୱିତୀୟ ଘର, ଏସବୁ ଗୃହ ଗୁଡ଼ିକର ଆଲୋଚନା ଆମେ କରିବା। ମୁଁ କହି ରଖୁଛି ଯେ ଯେଉଁ ଯେଉଁ ବିଷୟ ଗୁଡ଼ିକ ଉପରେ ଆମେ ଆଲୋଚନା କରିବା, ସେସବୁ ବିଷୟ ଗୁଡ଼ିକର କାରକ ଗ୍ରହ କିଏ? ପ୍ରଥମ କଥା, ସାହିତ୍ୟ ବା ଲାଙ୍ଗୁଏଜ ବା ଭାଷା ଉପରେ ଯଦି ଆମେ ଆଲୋଚନା କରିବା, ତାହେଲେ ରବି, ଚନ୍ଦ୍ର, ଶୁକ୍ର। ଗଣିତ ଉପରେ ଯଦି ଆଲୋଚନା କରିବା, ତାହେଲେ ବୁଧ, ବୃହସ୍ପତି, ରବି। ଫିଜିକ୍ସ ବା ପଦାର୍ଥ ବିଜ୍ଞାନ ଉପରେ ଯଦି ଆଲୋଚନା କରିବା, ତାହେଲେ ରବି। କେମିଷ୍ଟ୍ରି ବା ରସାୟନ ବିଜ୍ଞାନ ଉପରେ ଯଦି ଆଲୋଚନା କରିବା, ଚନ୍ଦ୍ର। ବଟନୀ ବା ଉଦ୍ଭିଦ ବିଜ୍ଞାନ ଉପରେ ଯଦି ଆମେ ଆଲୋଚନା କରିବା, ମଙ୍ଗଳ ଏବଂ ଶୁକ୍ର। ଜୁଲୋଜି ବା ଜୀବବିଜ୍ଞାନ ଉପରେ ଯଦି ଆଲୋଚନା କରିବା, ତାହେଲେ ଶନି। ଏଇସବୁ ଗ୍ରହମାନଙ୍କର ସ୍ୱତନ୍ତ୍ର ସ୍ୱତନ୍ତ୍ର ବିଷୟ ରହିଛି। ଯଦି ଏଇ ଗ୍ରହମାନେ ଜାତକରେ ବା କୁଣ୍ଡଳୀରେ ଶକ୍ତିଶାଳୀ ଥିବେ, ତାହେଲେ ନିଶ୍ଚିତ ଭାବରେ ସେଇ ବିଷୟ ଗୁଡ଼ିକ ଉପରେ ପିଲାଟି ଅଧିକ ନମ୍ବର ରଖିବ। ତେବେ ଏଇ ନମ୍ବର ରଖିବା ପାଇଁ ଗୋଟିଏ ପିଲାଟି ଯେତେବେଳେ ପଢ଼ି ବସିବ, ସେତେବେଳେ ଦେଖିବା କଥା ହେଉଛି ଯେ ତାର ପାଠ ପ୍ରତି କେତେ ଆଗ୍ରହ ଅଛି। ପ୍ରଥମ କଥା ହେଉଛି ତାର ମନ, ଦ୍ୱିତୀୟ କଥା ହେଉଛି ତାର ଆତ୍ମା। ମନର କାରକ ହେଉଛନ୍ତି ଚନ୍ଦ୍ର ଏବଂ ଆତ୍ମାର କାରକ ହେଉଛନ୍ତି ରବି। ଏବଂ ଲଗ୍ନ ହେଉଛି ନିଜେ ଜାତକ ବା ଜାତିକା। ଲଗ୍ନ ଭିତରେ ଯଦି ପାଠ ପଢ଼ାର କିଛି ଜନ୍ମଗତ ଥିବ, ଲବ୍ଧ ଇଚ୍ଛା କିଛି ଥିବ, ତାହେଲେ ତା ସହିତ ଚନ୍ଦ୍ର ଯଦି ବଳବାନ ଚନ୍ଦ୍ର ଥିବେ, ବଳବାନ ରବି ଥିବେ, ଚନ୍ଦ୍ର ବଳବାନଙ୍କ ରବିଙ୍କ ଭିତରେ ଯଦି ଉତ୍ତମ ସମ୍ପର୍କ ଥିବ, ତାହେଲେ ପିଲାଟି ନିଶ୍ଚିତ ଭାବରେ ଶୃଙ୍ଖଳିତ ମନରେ, ନିୟନ୍ତ୍ରିତ ମନରେ, ମନକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରି ରଖିପାରୁଥିବ।
ଯଦି ଚନ୍ଦ୍ର ଶୃଙ୍ଖଳିତ ଚନ୍ଦ୍ରଙ୍କ ସହିତ ରବିଙ୍କର ସମ୍ପର୍କ ଭଲ ଥିବ, ରବି ମଧ୍ୟ ଜାତକରେ କୁଣ୍ଡଳୀରେ ଭଲରେ ଥିବେ, ତାହେଲେ ମନ, ଆତ୍ମା, ବିବେକ, ବିଚାର ଏସବୁ ସହିତ ଶୃଙ୍ଖଳିତ ମନ ରହିଥିବ। ତାହେଲେ ପାଠରେ ଅଭିନିବେଶ କରିବା ପାଇଁ ଶୃଙ୍ଖଳିତ ମନର ଆବଶ୍ୟକତା ଅଛି। ବଳବାନ ଚନ୍ଦ୍ର ହିଁ ମନର କାରକ ଚନ୍ଦ୍ର ବଳବାନ ଯଦି ଥିବେ, ତାହେଲେ ନିଶ୍ଚିତ ଭାବରେ ଏକାଗ୍ରତା ପିଲାର ଆସିବ। ଦ୍ୱିତୀୟ କଥା ହେଉଛି ଇଚ୍ଛା। ଇଚ୍ଛାର କାରକ ଗ୍ରହ ହେଉଛନ୍ତି ଶୁକ୍ର। ଇଚ୍ଛା, ଆଗ୍ରହ, ପାଠ ପ୍ରତି ପ୍ରେମ, ଏଇସବୁ ଶୁକ୍ରଙ୍କର କଥା। ଜ୍ଞାନର କାରକ ହେଉଛନ୍ତି କିଏ ସେ ନା ବୃହସ୍ପତି। ବିଦ୍ୟା, ଜ୍ଞାନ, ୟାର କାରକ ମଧ୍ୟ ହେଉଛନ୍ତି ବୁଧ। ମସ୍ତିଷ୍କର କାରକ ହେଉଛନ୍ତି ବୁଧ। ଶନି ହେଉଛି ନୀତି ନିୟମର କଥା। ଶନି ଯଦି ଉତ୍ତମ ଦୃଷ୍ଟିରେ ଥିବେ, ତାହେଲେ ପିଲାଟି ନିଶ୍ଚିତ ଭାବରେ ଠିକ ସମୟରେ ଉଠିବ, ନିତ୍ୟକର୍ମ ସାରିବ ଏବଂ ଠିକ ସମୟରେ ପାଠପଢ଼ାରେ ବସିବ। ଗୋଟେ ଶୃଙ୍ଖଳିତ ମନ ନେଇକରି ସେ ସଦାବେଳେ ପାଠରେ ଅଭିନିବେଶ ହେବ ଏବଂ ଧୈର୍ଯ୍ୟ, ସଂକଳ୍ପ, ସାହସ ଏସବୁ ମଙ୍ଗଳଙ୍କର କଥା। ମଙ୍ଗଳ ଯଦି ଉଚ୍ଚରେ ଥିବେ, ମଙ୍ଗଳ ଯଦି ଭଲରେ ଥିବେ, ତାହେଲେ ନିଶ୍ଚିତ ଭାବରେ ତାର ଯେଉଁ ଗୋଟେ ସଂକଳ୍ପ ମନ ନେଇକରି, ଗୋଟିଏ ଶୃଙ୍ଖଳିତ ମନ ନେଇକରି ସେ ପାଠ ପଢ଼ି ବସିବ। ଏବଂ ଏସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିବେ ଯଦି ଶୁଭ ଗ୍ରହଙ୍କ ସାଙ୍ଗରେ ରାହୁ କେତୁ ରହିଥିବେ। ଭାଗ୍ୟ ହେଉଛି ଗୋଟିଏ ଜିନିଷ, ନବମ ଘରର କଥା, ଭାଗ୍ୟ ଘରର କଥା। ତେଣୁ ଭାଗ୍ୟ ସାଥ ଦେବା ଦରକାର। ଭାଗ୍ୟ ଯଦି ଠିକ୍ ଥିବ, ତାହେଲେ ପିଲା ପାଠରେ ଅଭିନିବେଶ କଲେ 19ଟା 20 ହେଇଯିବ। ଅର୍ଥାତ୍ ଟିକେ ଟିକେ କାଟକସର ଯଦି ପାଠରେ ରହିବ, ତାହେଲେ ସେ ପରିପୂର୍ଣ୍ଣ ହେଇଯିବ। ତେବେ ଭାଗ୍ୟ ହେଉଛନ୍ତି କର୍ମଫଳ ଏବଂ ଏହା ସହିତ ଦଶମ ଘର ମଧ୍ୟ କଥା କହୁଛି। ଦଶମ ଘରଟି ହେଉଛି କର୍ମର ଘର ଏବଂ ଦ୍ୱିତୀୟ ଘରଟି ହେଉଛି ଲବ୍ଧ ଜ୍ଞାନ ବା ସଞ୍ଚିତ ଜ୍ଞାନର କଥା। ମାନେ ଯେଉଁ କୁହନ୍ତି, ଉର୍ବର କ୍ଷେତରେ ଯଦି ମଞ୍ଜି ବୁଣିବା, ତାହେଲେ ସାଙ୍ଗେ ସାଙ୍ଗେ ତା ଗଛ ଧରିଯିବ। ତେଣୁ ଦ୍ୱିତୀୟ ଘରଟି ବଳଶାଳୀ ହେବ ମଧ୍ୟ ଦରକାର। ତାହେଲେ ଲଗ୍ନ, ପଞ୍ଚମ ଘର ହେଉଛନ୍ତି ପରିପକ୍ୱ ଜ୍ଞାନ, ଲବ୍ଧ ଜ୍ଞାନ। ଏସବୁ ଗୃହ ଗୁଡ଼ିକର ଯଦି ବଳିଷ୍ଠ ଥିବେ, ତାହେଲେ ପିଲାଟି ଏଇ ଯେଉଁ ଗୃହ ଗୁଡ଼ିକର ଲକ୍ଷଣ କହିଲି, ଏଇସବୁ ଗୃହ ଗୁଡ଼ିକ ତାକୁ ଉତ୍ତମ ଅଧ୍ୟୟନରେ ସହାୟତା ପ୍ରଦାନ କରିବେ। ତାହେଲେ ଗୃହ ଗୁଡ଼ିକର ଯେଉଁ ଅଧିପତି ମାନେ, ସେମାନେ ଠିକ ଜାଗାରେ ରହିବା କଥା। ଉଚ୍ଚସ୍ତର ହେଇଥିବେ, ଶୁଭଗ୍ରହଙ୍କର ଦୃଷ୍ଟିରେ ରହିଥିବେ, ଏଭଳି ଭାବରେ ସେମାନେ ରହିଥିବେ ଯେ ତାଙ୍କର ଦୃଷ୍ଟି ସଦାବେଳେ ପିଲାର ପାଠପଢ଼ା ପ୍ରତି ସହଯୋଗୀ ହେଇପାରୁଥିବ। ତାହେଲେ ଆମେ କ'ଣ କ'ଣ କହିଲେ? କେଉଁ କେଉଁ ଘରର ଆଲୋଚନା କଲେ, କେଉଁ କେଉଁ ଘର ଗୁଡ଼ିକ ପାଠପଢ଼ା ସହିତ ସମ୍ପର୍କିତ। ଆଉ କ'ଣ ଆଲୋଚନା କଲେ? ସେଇ ଘରର ଅଧିପତି ମାନେ ଯେମିତି ଭଲରେ ଥିବେ। ଆଉ କ'ଣ ଆଲୋଚନା କରିବା ନା ଏଇ ଯେଉଁ ଗ୍ରହ ଗୁଡ଼ିକ, ନଅଟି ଯାକ ଗ୍ରହ ମୁଁ କହିଲି, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏ ସମସ୍ତଙ୍କର ପାଠପଢ଼ା ପ୍ରତି କିଛି ନା କିଛି ଅବଦାନ ରହିଛି। ଏମାନେ କିଛି ନା କିଛି ଶୁଭ ଦୃଷ୍ଟିରେ ଥିଲେ ବିଦ୍ୟାର୍ଥୀକି ସହାୟତା ପ୍ରଦାନ କରିବେ ଭଲ ପାଠ ପାଇଁ। ତାହେଲେ ଆମେ ଏଠି ଦେଖିବା ଯେ ପାଠଟି ଯଦି ପିଲା ଭଲ ପଢୁଛି, ମାନେ ତାର ପାଠପଢ଼ା ସମ୍ପର୍କିତ ଯୋଉ ଯୋଉ ଘର ଗୁଡ଼ିକ, ସେଗୁଡ଼ିକର ଅଧିପତି ମାନେ ଭଲ ସ୍ଥାନରେ ଅଛନ୍ତି ଏବଂ ଯୋଉ କାରକ ଗ୍ରହ ଗୁଡ଼ିକ ପାଠପଢ଼ା ସମ୍ପର୍କିତ ସହଯୋଗୀ ଗ୍ରହ, ସେମାନେ ପାଠପଢ଼ାରେ ଜାତକ ବା ଜାତିକକୁ ସହାୟତା ପ୍ରଦାନ କରୁଛନ୍ତି, ତାହେଲେ କ'ଣ ହବ? ପିଲାଟି ଭଲ ପାଠ ପଢ଼ିବ। ଗ୍ରହମାନେ ଉତ୍ତମ ଦୃଷ୍ଟିରେ ରହିଛନ୍ତି। ଗୃହାଧିପତି ମାନେ ହୁଅନ୍ତୁ ବା କାରକ ଗ୍ରହ ମାନେ ହୁଅନ୍ତୁ, ସେମାନେ ଉଭୟ ଭଲ ଦୃଷ୍ଟିରେ ଅଛନ୍ତି, ପରସ୍ପର ସହିତ ସେମାନେ ଭଲ ଦୃଷ୍ଟିପାତ କରୁଛନ୍ତି। ଯୋଉ ଯୋଉ ଘର ଗୁଡ଼ିକ କଥା ମୁଁ କହିଲି, ଲଗ୍ନ କୁହନ୍ତୁ, ଦ୍ୱିତୀୟ ଘର କୁହନ୍ତୁ, ଚତୁର୍ଥ ଘର କୁହନ୍ତୁ, ପଞ୍ଚମ ଘର କୁହନ୍ତୁ, ନବମ ଘର କୁହନ୍ତୁ, ଦଶମ ଘର କୁହନ୍ତୁ, ଏକାଦଶ ଘର ଲାଭ ଗୃହ, ଅର୍ଥାତ୍ ଭଲ ପାଠ ପଢ଼ିଲେ ଭଲ ଅମଳ କରିବ, ଭଲ ନମ୍ବର ରଖିବ, ଭଲ ଦିଗରେ ଯିବ, ଏକାଦଶ ଗୃହ କଥା କହିଲେ। ତେଣୁ ଏସବୁ ମିଶିକିରି ପିଲାକୁ ଉତ୍ତମ ଫଳ ପ୍ରଦାନ କରିବେ।
ତେବେ ପିଲାଟି ଯଦି ଭଲ ପାଠ ପଢୁଛି, ତାହେଲେ ଯେଉଁ ଯେଉଁ ବିଷୟ ଗୁଡ଼ିକ ମୁଁ ହେଲେ କହିଲି ଯେ ଏଇ CBSE, ICSEରେ ବା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଅଛି, ସେସବୁ ଭିତରେ ଯେ କ'ଣ ସବୁଥିରେ ପିଲା ସମାନ ନମ୍ବର ରଖିବ? ନାଇଁ। କେଉଁ ବିଷୟରେ ଅଧିକ ନମ୍ବର ରଖିବ ତ କେଉଁ ବିଷୟରେ କମ୍ ନମ୍ବର ରଖିବ। ତେବେ ଏଇ ଯେଉଁ ବିଷୟ ବିଷୟ ଭିତରେ ଯେଉଁ ନମ୍ବର ରଖିବାର ଯେଉଁ ତାରତମ୍ୟ, ଏଇଟା ବହୁତ କମ୍ ରହିବ, ଯଦି ସବୁ ଗ୍ରହ ଗୁଡ଼ାକ ଉତ୍ତମ ଦୃଷ୍ଟିପାତ କରୁଥିବେ। କିନ୍ତୁ ସବୁ ଗ୍ରହ ଗୁଡ଼ାକ ସମାନ ଦୃଷ୍ଟିପାତ କରୁ, ସମବଳ ଯୁକ୍ତ ହେଇନଥିବେ ବା ସମସ୍ତଙ୍କର ଦକ୍ଷତା ସମାନ ନଥିବ। ତେବେ ଯେଉଁ ଗ୍ରହର ଦକ୍ଷତା ସବୁଠାରୁ ଅଧିକ ଥିବ, ପିଲାଟି ସେଇ ଗ୍ରହର ବିଷୟରେ ଅଧିକ ନମ୍ବର ରଖିବ। ତାଠୁ ଟିକେ କମ୍ ଯେଉଁ ଗ୍ରହ ରହିଥିବ, ସେ ବିଷୟଟା ଟିକେ କମ୍ ରଖିବ। ଏମିତି ସିଏ ତାରତମ୍ୟ ଭେଦରେ କେଉଁ ବିଷୟରେ ସବୁଠାରୁ ଅଧିକ ନମ୍ବର ରଖିବ, କେଉଁ ବିଷୟରେ ଟିକେ କମ୍ ରଖିବ, ସବୁ କେଉଁ ବିଷୟରେ ସବୁଠାରୁ କମ୍ ନମ୍ବର ରଖିବ। ତେବେ ଆମେ ଦେଖିବା ଯେ ବର୍ତ୍ତମାନ ଦୁଇଟି କୁଣ୍ଡଳୀର ଆଲୋଚନା କରିବା। ଗୋଟିଏ କୁଣ୍ଡଳୀ ନବା, ଗୋଟିଏ ଜାତିକାର କୁଣ୍ଡଳୀ ନବା, ଯିଏକି ICSE କୋର୍ସରେ ପାଠ ପଢୁଥିଲା, ଦଶମ ଶ୍ରେଣୀରେ ପରୀକ୍ଷା ଦେଇଛି ଗତ ବର୍ଷ ଏବଂ ଭଲ ନମ୍ବର ମଧ୍ୟ ପାଇଛି। ସେଇଟା ହେଉଛି ଗୋଟିଏ 19/9 ମୂଳା ନକ୍ଷତ୍ର, ଧନୁରାଶି, ସିଂହ ଲଗ୍ନ। ଲଗ୍ନରେ ବୃହସ୍ପତି ଏବଂ ଶୁକ୍ର ଅଛନ୍ତି। ପଞ୍ଚମରେ ରାହୁ ଚନ୍ଦ୍ର ଅଛନ୍ତି। ଷଷ୍ଠରେ ଶନି ଅଛନ୍ତି। ଦଶମରେ ମଙ୍ଗଳ ଅଛନ୍ତି। ଏକାଦଶରେ କେତୁ, ଦ୍ୱାଦଶରେ ବୁଧ ଏବଂ ରବି। ତାହେଲେ ଆମେ ପ୍ରଥମେ ଦେଖିବା ଲଗ୍ନ କଥା। ଲଗ୍ନ ଯିଏ ହେଉଛନ୍ତି ଜାତିକା, ଲଗ୍ନରେ ବୃହସ୍ପତି ଏବଂ ଶୁକ୍ର। ଯଦି ଆମେ ଦେଖିବା, ଏଇ ଲଗ୍ନଟା ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଲଗ୍ନ ସହିତ ଚନ୍ଦ୍ରର ସମ୍ପର୍କ ରହିଛି। ଚନ୍ଦ୍ର ହେଉଛନ୍ତି ଏଠି ବଳଶାଳୀ। ଚନ୍ଦ୍ର ଯଦି ବଳଶାଳୀ ହେଲେ, ଲଗ୍ନ ଯଦି ବଳଶାଳୀ ହେଲା, ତାହେଲେ ମନର କାରକ ଚନ୍ଦ୍ର ଯଦି ବଳଶାଳୀ ହେଲେ, ତାହେଲେ ମନ ଶୃଙ୍ଖଳିତ ହବ ହିଁ ହବ। ଶୃଙ୍ଖଳିତ ମନ ନିତାନ୍ତ ଆବଶ୍ୟକ ଭଲ ପାଠ ପଢ଼ିବା ପାଇଁ। ଦେଖନ୍ତୁ, ଯଦି ଆମେ 19/9 ମୂଳାଧନୁ କୁଣ୍ଡଳୀଟିର ନବାଂଶ ଚକ୍ର ଦେଖିବା, ତାହେଲେ ଏଇ ନବାଂଶ ଚକ୍ରରେ ଲଗ୍ନ କର୍କଟରେ ରହୁଛନ୍ତି। ଦେଖନ୍ତୁ, କର୍କଟରେ ଲଗ୍ନ ରହୁଛି, ଲଗ୍ନ କର୍କଟରେ ରହୁଛନ୍ତି। କର୍କଟ ଅଧିପତି କିଏ? ଚନ୍ଦ୍ର। ଜନ୍ମକୁଣ୍ଡଳୀରେ ଚନ୍ଦ୍ର କୋଉଠି ଅଛନ୍ତି? ପଞ୍ଚମ ଘର ଧନୁରାଶିରେ ଅଛନ୍ତି, ରାହୁଙ୍କ ପାଖରେ ଅଛନ୍ତି। ଦେଖନ୍ତୁ, ଲଗ୍ନରେ ବୃହସ୍ପତି ଯେତେବେଳେ ଅଛନ୍ତି, ତାଙ୍କର ପଞ୍ଚମ ଦୃଷ୍ଟିରେ ସିଏ ନିଜ ଗୃହକୁ ଦେଖୁଛନ୍ତି। ବୃହସ୍ପତି ଦେଖୁଛନ୍ତି। ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟିରେ ନିଜ ଧନୁରାଶି ଉପରେ, ଚନ୍ଦ୍ରଙ୍କ ଉପରେ ତ ପଡୁଛି ଦୃଷ୍ଟି। ଚନ୍ଦ୍ର ବଳବାନ ହେଇଯାଉଛନ୍ତି। ଚନ୍ଦ୍ର ଯେତେବେଳେ ବଳବାନ ହେଇଯାଉଛନ୍ତି, ସେତେବେଳେ କର୍କଟ ରାଶି ବଳବାନ ହେଇଯାଉଛି। କର୍କଟ ରାଶି ଯେତେବେଳେ ବଳବାନ ହେଉଛି, ନବାଂଶ ଚକ୍ରରେ ଲଗ୍ନ ଯାଇକି ସେଠି ରହିଛନ୍ତି। ତେଣୁ ଇଏ ହେଉଛି ଗୋଟିଏ କ'ଣ, ଲଗ୍ନ କେମିତି ବଳବାନ ହେଉଛି, ପୁଣି ବୃହସ୍ପତିଙ୍କ ସାଙ୍ଗରେ ଲଗ୍ନ ଅଛନ୍ତି, ଇଏ ବି ଗୋଟେ କଥା। ବଳବାନ ହବାର, ବୃହସ୍ପତିଙ୍କ ସାଙ୍ଗରେ ଯିଏ ରହିବେ ସିଏ ବଳବାନ ହେବେ। ଯଦି ବୃହସ୍ପତି ଲଗ୍ନ ରହିଛନ୍ତି, ଲଗ୍ନ ବଳବାନ ହେଇଯିବେ ବା ଜାତକଟି ବଳବାନ ହେଇଯିବ। ତା ପାଖରେ କିଛି ଜ୍ଞାନ, ବିଚାର, ବୁଦ୍ଧି, ଲବ୍ଧ ଜ୍ଞାନ ଏସବୁ ରହିବ, ଚତୁରପଣିଆ ଏସବୁ ରହିବ ବୃହସ୍ପତି ଲଗ୍ନରେ ରହିଲେ। ପୁଣି ବୃହସ୍ପତି ଗୋଟେ ସିଂହ ରାଶିରେ ରହୁଛନ୍ତି। ସିଂହ ରାଶି ହେଉଛି କାହାର ନା ରବିଙ୍କର। ଏଠି ଆଉ ଗୋଟେ କଥା ମଧ୍ୟ କହିବାକୁ ପଡ଼ିବ, ଚନ୍ଦ୍ରଙ୍କ ଦୃଷ୍ଟି ଯଦି ନିଜ ଘର ଉପରେ ରହୁଛି, ଲଗ୍ନ ପରୋକ୍ଷରେ ଶକ୍ତିଶାଳୀ ହେଉଛନ୍ତି, ତାହେଲେ କ'ଣ ହବ? ଏଠି ରବି ମଧ୍ୟ ଶକ୍ତିଶାଳୀ ହେବେ। କାହିଁକି ନା ଲଗ୍ନାଧିପତି ରବି ଦ୍ୱାଦଶରେ ଥିଲେ ମଧ୍ୟ ତାଙ୍କ ଉପରେ ଦୃଷ୍ଟି ପଡୁଛି କାହାର ନା ବଳବାନ ଚନ୍ଦ୍ରଙ୍କର ଦୃଷ୍ଟି ପଡୁଛି। ରାହୁ ଏଠି ବଳଯୁକ୍ତ ହେଇଯାଉଛନ୍ତି। କାହିଁକି ନା ରାହୁଙ୍କ ଉପରେ ମଧ୍ୟ ବୃହସ୍ପତିଙ୍କ ଦୃଷ୍ଟି ପଡୁଛି ଓ ଚନ୍ଦ୍ର ବଳବାନ ହେଇଥିବାରୁ ତାଙ୍କ ପରେ ରାହୁ ମଧ୍ୟ ଏଠି କିଛି ପରିମାଣରେ ଶୁଭ ଲକ୍ଷଣଯୁକ୍ତ ହେଉଛନ୍ତି। ପୁଣି କ'ଣ, ଏଇ ଯୋଉ ଜାତିକା ସେ ଜନ୍ମ ହେଇଛନ୍ତି କେବେ ନା ଶ୍ରାବଣ ମାସ ଶୁକ୍ଳ ଦ୍ୱାଦଶୀରେ। ଦେଖନ୍ତୁ, ଚନ୍ଦ୍ର ଶୁକ୍ଳପକ୍ଷ ଦଶମୀ ଠାରୁ କୃଷ୍ଣପକ୍ଷ ପଞ୍ଚମୀ ମଧ୍ୟ ହେଉଛନ୍ତି ବଳବାନ।
ଯଦି ଶ୍ରାବଣ ମାସ ଦ୍ୱାଦଶୀରେ ଜାତିକା ଜନ୍ମ ହେଉଛି, ତାହେଲେ ଚନ୍ଦ୍ର ଏଠି ବଳବାନ। ଆଉ ଗୋଟେ କଥା କ'ଣ ନା, ଚନ୍ଦ୍ର ସଦା ବଳବାନ ହେଉଛନ୍ତି କ'ଣ ନା ବର୍ଷା ଋତୁରେ, ଶ୍ରାବଣ ମାସ ବର୍ଷା ଋତୁ। ଏ ସବୁ ଦୃଷ୍ଟିରେ ଦେଖନ୍ତୁ, ଲଗ୍ନ ବଳବାନ ହେଉଛନ୍ତି, ଚନ୍ଦ୍ର ବଳବାନ ହେଉଛନ୍ତି। ଆଉ କ'ଣ, ଲଗ୍ନରେ ଶୁକ୍ର ଏବଂ ବୃହସ୍ପତି ରହିଛନ୍ତି। ଦେଖନ୍ତୁ, ଏସବୁ ଦୃଷ୍ଟିରୁ ଶୁକ୍ର ମଧ୍ୟ ବଳବାନ ହେଉଛନ୍ତି, ଲଗ୍ନ ବଳବାନ ହେଉଛନ୍ତି, ଚନ୍ଦ୍ର ବଳବାନ ହେଉଛନ୍ତି, ବୃହସ୍ପତି ନିଜେ ମଧ୍ୟ ବଳବାନ ହେଇକରି ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଉଛନ୍ତି। ତାପରେ ଆମେ ଗୋଟେ ଜିନିଷ ଦେଖିବା ଯେ ବୁଧ ବିଦ୍ୟାର ଗୋଟେ ମୁଖ୍ୟ କାରକ ଗ୍ରହ ହେଉଛନ୍ତି ବୁଧ। ବୁଧ ଶକ୍ତିଶାଳୀ ହେବା ଦରକାର। ଆମ ମନରେ ସବୁ ଗୋଟେ ପ୍ରଶ୍ନ ଆସିବ ଯେ ଦ୍ୱାଦଶରେ ଅଛନ୍ତି ବୁଧ, କେମିତି ଶକ୍ତିଶାଳୀ ହେବେ? ସେ ତ ଏକାଦଶାଧିପତି, ଦ୍ୱାଦଶାଧିପତି, କିନ୍ତୁ ରହିଛନ୍ତି ଦ୍ୱାଦଶ ସ୍ଥାନରେ। ଦେଖନ୍ତୁ, ଏଇ ଯୋଉ ବୁଧ ରହିଛନ୍ତି, ସେ ଶୁକ୍ରଙ୍କ ଜନ୍ମ ନକ୍ଷତ୍ର ପୁଷ୍ୟାରେ ଅବସ୍ଥାନ କରୁଛନ୍ତି। ବୁଧ ଶୁକ୍ରଙ୍କର ଜନ୍ମ ନକ୍ଷତ୍ର ପୁଷ୍ୟାରେ ଅବସ୍ଥାନ କରୁଛନ୍ତି। ତାହେଲେ ଶୁକ୍ର ହେଉଛନ୍ତି ଦଶମାଧିପତି। ଦଶମାଧିପତି ଶୁକ୍ରଙ୍କର ଯଦି ଜନ୍ମ ନକ୍ଷତ୍ର ପୁଷ୍ୟାରେ ବୁଧ ରହୁଛନ୍ତି ଏବଂ ଚନ୍ଦ୍ରଙ୍କର ଶୁଭ ଦୃଷ୍ଟି ବୁଧଙ୍କ ଉପରେ ପଡୁଛି, ସ୍ୱୟଂ ଶନି ଷଷ୍ଠ ସ୍ଥାନରେ ରହିଛନ୍ତି, ନିଜ ଗୃହରେ ରହିଛନ୍ତି ଏବଂ ଶନି ଏଠି ମଧ୍ୟ ଶୁଭ ଦୃଷ୍ଟିପାତ କରୁଛନ୍ତି, ପୂର୍ଣ୍ଣ ଦୃଷ୍ଟିପାତ କରୁଛନ୍ତି ସପ୍ତମ ସ୍ଥାନକୁ, କର୍କଟ ରାଶି। ଏଠି ମଧ୍ୟ ବୁଧ, ଶନିଙ୍କର ପରମ ମିତ୍ର ବୁଧ ମଧ୍ୟ ଶକ୍ତିଶାଳୀ ହେଉଛନ୍ତି। ରବି ଶକ୍ତିଶାଳୀ ହେଉଛନ୍ତି, ବୁଧ ଶକ୍ତିଶାଳୀ ହେଉଛନ୍ତି। ତା ଛଡ଼ା କ'ଣ ହେଉଛି, ବୁଧଙ୍କର ଜନ୍ମ ନକ୍ଷତ୍ର ଶ୍ରବଣାରେ ଶନି ଅବସ୍ଥାନ କରୁଛନ୍ତି। ତେଣୁ ଶନି ନିଶ୍ଚିତ ଭାବରେ ବୁଧଙ୍କୁ ଶୁଭ ଦୃଷ୍ଟିରେ ଦେଖିବେ। ବୁଧଙ୍କର ଜନ୍ମ ନକ୍ଷତ୍ର ଶ୍ରବଣାରେ ଶନି ଅବସ୍ଥାନ କରୁଛନ୍ତି। ଏସବୁ ଛାଡ଼ିଦେଲେ ଶନି ତ୍ରିକର ଅଧିପତି, ଷଷ୍ଠ ସ୍ଥାନ ହେଉଛି ତ୍ରିକ, ଷଷ୍ଠ, ଦ୍ୱାଦଶ, ଅଷ୍ଟମ ତ୍ରିକ ସ୍ଥାନ ଏବଂ ଷଷ୍ଠ ସ୍ଥାନର ଅଧିପତି ହେଉଛନ୍ତି କୋଉଠି ରହୁଛି? ଏଇଟା ହେଉଛି ମକର ରାଶିରେ। ଏବଂ ଶନି ଏଠି କ'ଣ ହେଉଛନ୍ତି ନା ନିଜ ଗୃହରେ ଉତ୍ତମ ଫଳଦାୟୀ ହେଉଛନ୍ତି, ତ୍ରିକାଧିପତି ହେଇକରି ଫଳଦାୟୀ ହେଉଛନ୍ତି। ଆଉ କ'ଣ ପୁଣି ଦେଖିବା? ତାପରେ ଆମେ ଦେଖିବା ଯେ ବୃହସ୍ପତି ପଞ୍ଚମ ଦୃଷ୍ଟି ଧନୁରେ ଚନ୍ଦ୍ରଙ୍କ ଉପରେ ପଡୁଛି, ରାହୁଙ୍କର ମଧ୍ୟ ଉପରେ ପଡ଼ିକି ଶୁଭ ଫଳ ପ୍ରଦାନ କରୁଛି। ଏଇ ଯୋଉ ବୃହସ୍ପତି ଉତ୍ତମ ଫଳଦାୟୀ ହେବାର ଆଉ ଗୋଟେ କାରଣ ହେଉଛି କ'ଣ ନା ସ୍ୱ ନକ୍ଷତ୍ର ପୂର୍ବା ଫାଲ୍ଗୁନୀରେ ଅଛନ୍ତି। ସ୍ୱ ନକ୍ଷତ୍ର ପୂର୍ବା ଫାଲ୍ଗୁନୀ ଜନ୍ମ ନକ୍ଷତ୍ରରେ ସେ ରହିଛନ୍ତି। ତେଣୁ ଏଠି ଆମେ ଦେଖିଲେ କ'ଣ ନା ବୁଧ ଉତ୍ତମ ଫଳଦାୟୀ, ରବି ଉତ୍ତମ ଫଳଦାୟୀ, ଶନି ଉତ୍ତମ ଫଳଦାୟୀ, ଚନ୍ଦ୍ର ଉତ୍ତମ ଫଳଦାୟୀ, ଲଗ୍ନ ମଧ୍ୟ ସ୍ୱୟଂ ବଳବାନ। ଶୁକ୍ରଙ୍କୁ ଦେଖିବା କ'ଣ ନା ଶୁକ୍ର ମଧ୍ୟ ଉତ୍ତମ ଫଳଦାୟୀ। ଶୁକ୍ର ଦଶମାଧିପତି ହେଇକି ରହିଛନ୍ତି ଏବଂ ମଙ୍ଗଳ ଦଶମ ଘରେ ଅଛନ୍ତି। ମଙ୍ଗଳ କୋଉଠି ଅଛନ୍ତି ନା ଭାଗ୍ୟାଧିପତି ମଙ୍ଗଳ, ନବମାଧିପତି, ଚତୁର୍ଥାଧିପତି ମଙ୍ଗଳ, ତାହେଲେ ଭାଗ୍ୟାଧିପତି, ସୁଖାଧିପତି ମଙ୍ଗଳ। ଇଏ କ'ଣ ହଉଛନ୍ତି ନା ରୋହିଣୀ ନକ୍ଷତ୍ରରେ ଶୁକ୍ରଙ୍କ ଘରେ ଅବସ୍ଥାନ କରୁଛନ୍ତି। ତେଣୁ କର୍ମାଧିପତି ଶୁକ୍ର ହୋଇଥିବାରୁ ତାଙ୍କ ଘରେ ରୋହିଣୀ ନକ୍ଷତ୍ରରେ ଯେହେତୁ ଅବସ୍ଥାନ କରୁଛନ୍ତି ମଙ୍ଗଳ, ତେଣୁ ସେ ଦଶମ ଘରଟାକୁ ଶୁଭ ଦୃଷ୍ଟିରେ ଦେଖୁଛନ୍ତି ଏବଂ ଭାଗ୍ୟାଧିପତି ହେଇଥିବାରୁ ଭାଗ୍ୟ ସହିତ କର୍ମର ସମ୍ବନ୍ଧ ଅତି ନିବିଡ଼ ଭାବରେ ଜଡ଼ିତ ହେଇକି ଅଛି। ତାହେଲେ ଏସବୁ ଦୃଷ୍ଟିରୁ ଆମେ ଦେଖିଲେ ଯେ ଏଇ ଜାତକଟିରେ ଶୃଙ୍ଖଳିତ ମନ, ଆତ୍ମିକ ମନ ବା ଆତ୍ମା ଏବଂ ମନ ଦିଟାକ ଯୋଡ଼ି ହେଇଯାଇଛି। ମଙ୍ଗଳ ହେଉଛନ୍ତି ସାହସ ସଂକଳ୍ପର କାରକ, ସିଏ ମଧ୍ୟ କର୍ମକୁ ଦେଖୁଛନ୍ତି। ବୃହସ୍ପତିଙ୍କ ଦୃଷ୍ଟି ଚନ୍ଦ୍ର ଉପରେ ପଡୁଛି। ସ୍ୱୟଂ ଶୁକ୍ର ବୃହସ୍ପତି ହେଉଛନ୍ତି ବଳବାନ, ରବି ବୁଧ ମଧ୍ୟ ହେଉଛନ୍ତି ବଳବାନ, ଶନି ମଧ୍ୟ ଏଠି ଉତ୍ତମ ଦୃଷ୍ଟିପାତ କରୁଛନ୍ତି। ତେବେ ଏଇ ଯୋଉ ଗ୍ରହ ଗୁଡ଼ିକ ରହିଲା, ଏଇ ଗ୍ରହ ଗୁଡ଼ିକ ବଳ ଦୃଷ୍ଟିରୁ ଯଦି ଆମେ ନିରୂପଣ କରିବା, ତାହେଲେ ଜାଣିବା ଯେ ସବୁଠାରୁ ସର୍ବୋଚ୍ଚ ସ୍ଥିତିରେ କିଏ ରହିଛନ୍ତି ନା ବୁଧ ଏବଂ ବୃହସ୍ପତି। ବୃହସ୍ପତି ସର୍ବାଗ୍ରେ ରହିଛନ୍ତି ଏବଂ ବୁଧ ମଧ୍ୟ କିଛି କମରେ ନାହାନ୍ତି। ତେଣୁ ବୁଦ୍ଧିର କାରକ ଗ୍ରହ ଯେଉଁ ବୃହସ୍ପତି, ବୁଧ, ଏମାନଙ୍କ ଯୋଗୁଁ ପିଲାଟି ଗଣିତରେ ସର୍ବୋଚ୍ଚ ନମ୍ବର ରଖିଛି। ଗଣିତ ବିଦ୍ୟାର କାରକ ହେଉଛନ୍ତି ବୁଧ, ବୃହସ୍ପତି ମଧ୍ୟ ସର୍ବୋଚ୍ଚ ନମ୍ବର ରଖିଛି। ତା ତଳକୁ ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସରେ ମୁଁ କ'ଣ କ'ଣ କହିଥିଲି ନା, ଜେନେରାଲ ସାଇନ୍ସରେ ମୁଁ କହିଥିଲି ଫିଜିକ୍ସ, ପଦାର୍ଥ ବିଜ୍ଞାନ, କେମିଷ୍ଟ୍ରି, ରସାୟନ ବିଜ୍ଞାନ, ବଟନୀ, ଉଦ୍ଭିଦ ବିଜ୍ଞାନ, ଜୁଲୋଜି, ଜୀବ ବିଜ୍ଞାନ। ତା ତଳକୁ ଏଇସବୁ ନମ୍ବର ରହିଛି। ସର୍ବୋଚ୍ଚ ନମ୍ବର ଗଣିତ ରହିଛି, ତା ତଳକୁ ଏସବୁ ଜିନିଷ ରହିଛି। କିନ୍ତୁ ଏଇ ଯେଉଁ ସୋସିଆଲ ସାଇନ୍ସ, ଯେଉଁଥିରେ ସୋସିଆଲ ସାଇନ୍ସରେ ବିଷୟ ଗୁଡ଼ାକ ରହିଛି political science, economics, history, civics, geography, ଏସବୁ ସବୁ ଏଇ ଯେଉଁ ଜେନେରାଲ ସାଇନ୍ସ ତଳକୁ ଏ ନମ୍ବର ଗୁଡ଼ିକ ସବୁ ତାର ରହିଛି। କିନ୍ତୁ ସବୁଠାରୁ କମ୍ ନମ୍ବର ରହିଛି କେଉଁଥିରେ ନା, ଶନି ଟିକେ ନ୍ୟୁନରେ ରହିଥିବା ହେତୁ ଜୁଲୋଜିରେ କମ୍ ନମ୍ବର ରହିଛି ଏବଂ ଜୋଗ୍ରାଫିରେ କମ୍ ନମ୍ବର ରହିଛି ଏବଂ ପଲିଟିକାଲ ସାଇନ୍ସରେ କମ୍ ନମ୍ବର ରହିଛି। ତେବେ ଶତକଡ଼ା 93% ଏଇ ପିଲାଟି ନମ୍ବର ରଖିଛି। ତାହେଲେ ଆମେ ଏଥିରୁ କ'ଣ ବୁଝିଲେ? ଆମେ ବୁଝିଲେ ଯେ ପାଠ ପଢ଼ା ପାଇଁ ଗୋଟିଏ ବିଦ୍ୟାର୍ଥୀ ସମ୍ପୂର୍ଣ୍ଣ ନିଜକୁ ମନୋନିବେଶ କରେଇଦେବ କେତେବେଳେ? ଯଦି ତାର ଲଗ୍ନ ବଳବାନ ଥିବ, ଚନ୍ଦ୍ର ଶୃଙ୍ଖଳିତ ଥିବେ, ରବିଙ୍କ ସହିତ ଚନ୍ଦ୍ରଙ୍କର ଉତ୍ତମ ସମ୍ପର୍କ ରହିଥିବ, ବିଦ୍ୟାଘରଟି ବଳବାନ ଥିବ, ଭାଗ୍ୟ ଘରଟି ବଳବାନ ଥିବ, କର୍ମ ଘରଟି ବଳବାନ ଥିବ ଏବଂ ଏକାଦଶରେ ସେ ଲାଭ ଉଠେଇ ପାରିବ। କେବଳ ଏତିକି ନୁହେଁ, ଯୋଉ ଯୋଉ ଗୃହ ଗୁଡ଼ାକ କହିଲା, ସେ ଗୃହର ଅଧିପତି ମାନେ ବଳବାନ ଥିବେ, ଉତ୍ତମ ଜାଗାରେ ଥିବେ, କାରକ ଗ୍ରହମାନଙ୍କର ଉତ୍ତମ ଦୃଷ୍ଟି ତାଙ୍କ ଉପରେ ପଡୁଥିବ, କାରକ ଗ୍ରହ ମଧ୍ୟ ବଳବାନ ଥିବେ। ଏସବୁ ଷୋଳଣା ନ ହଉ, କିଛି ପରିମାଣରେ ଯଦି ସେମାନେ ଉତ୍ତମ ଫଳଦାୟୀ ଥିବେ, ଶୁଭ ଦୃଷ୍ଟିରେ ଜାତକୁ ଦେଖୁଥିବେ, ତାହେଲେ ସେ ପିଲାଟି ନିଶ୍ଚିତ ଭାବରେ ଭଲ ପାଠ ପଢ଼ିବ। ଏବଂ ଯେଉଁ ଉଦାହରଣଟି ଦେଲି ଗୋଟିଏ ଜାତିକର, ସେ ମଧ୍ୟ ଭଲ ପାଠ ପଢୁଛି, ପଢ଼ିଛି, ଭଲ ନମ୍ବର ରଖିଛି। ଏଠି ଆମେ ଆଉ ଗୋଟିଏ ଉଦାହରଣ ଦବା ଯେ ଗୋଟେ ପିଲା ମୋଟେ ପାଠ ତା ହାତରେ ହଉନି। ସେ ଗୋଟେ ଆମେ ଦେଖିବା 10/5 ମଘା ସିଂହ, ମଘା ନକ୍ଷତ୍ର, ସିଂହ ରାଶି। ଦେଖନ୍ତୁ, ଇଏ ଗୋଟିଏ ସେଇ ସିଂହ ଲଗ୍ନରେ ଜନ୍ମ, ଲଗ୍ନରେ ଚନ୍ଦ୍ର, ଲଗ୍ନ ହେଉଛି ସିଂହ ଲଗ୍ନ ଏବଂ ରାଶି ହେଉଛି ମଧ୍ୟ ସିଂହ, ମଘା ସିଂହ। ୟାର ପଞ୍ଚମରେ ରାହୁ, ଷଷ୍ଠରେ ବୃହସ୍ପତି ଶୁକ୍ର, ଅଷ୍ଟମରେ ଶନି ବୁଧ ଏବଂ ଏକାଦଶରେ କେତୁ, ଦ୍ୱାଦଶରେ ରବି ଓ ମଙ୍ଗଳ। ଦେଖନ୍ତୁ, ଲଗ୍ନାଧିପତି ରବି ସିଏ ଦ୍ୱାଦଶ ସ୍ଥାନରେ ଅଛନ୍ତି, ପରମ ମିତ୍ର ମଙ୍ଗଳ ସେଠି ନିଚସ୍ଥ। ତେଣୁ ଭାଗ୍ୟାଧିପତି ଏବଂ ଚତୁର୍ଥାଧିପତି, ସୁଖାଧିପତି ମଙ୍ଗଳ ସିଏ ନିଚସ୍ଥ ଏବଂ ତାଙ୍କ ପାଖରେ ରବି ରହିଛନ୍ତି ଦ୍ୱାଦଶ ସ୍ଥାନରେ। ତ୍ରିକ ସ୍ଥାନରେ ଯେଉଁମାନେ ରହିବେ, ସେମାନେ ଲଗ୍ନକୁ ଦୁର୍ବଳ କରିଦେବେ। ସିଂହ ଲଗ୍ନରେ, ସିଂହ ଲଗ୍ନର ଅଧିପତି ହେଉଛନ୍ତି ରବି, ସିଏ ଦ୍ୱାଦଶ ସ୍ଥାନରେ ଅଛନ୍ତି ଚନ୍ଦ୍ରଙ୍କ ସାଙ୍ଗରେ। ପୁଣି ଚନ୍ଦ୍ର ଦ୍ୱାଦଶାଧିପତି ହେଇକରି ଲଗ୍ନରେ ଅଛନ୍ତି, ସିଏ ବି ଉତ୍ତମ ଫଳଦାୟୀ ହେବେ ନାହିଁ। ଚନ୍ଦ୍ର ଦୁର୍ବଳ, ଲଗ୍ନ ବି ଦୁର୍ବଳ, ଜାତକଟି ଦୁର୍ବଳ, ତାର ମନ ମଧ୍ୟ ଚଞ୍ଚଳ, ଦୁର୍ବଳ। ପଞ୍ଚମ ଘର ଯୋଉ ବିଦ୍ୟା ବୁଦ୍ଧି ଘର ଆମେ କହିଲି, ସେ ଘରେ ରାହୁ ରହିଛନ୍ତି। ପଞ୍ଚମାଧିପତି କୋଉଠି ଅଛନ୍ତି? ଯେ ପଞ୍ଚମାଧିପତି ଭଲରେ ଥାନ୍ତେ, ତାହେଲେ ବି ଗୋଟେ କଥା ହୁଅନ୍ତା। ପଞ୍ଚମାଧିପତି, ଅଷ୍ଟମାଧିପତି ନିଜେ ସ୍ୱୟଂ ବୃହସ୍ପତି, ସିଏ ଷଷ୍ଠ ସ୍ଥାନରେ ଶୁକ୍ରଙ୍କ ସ୍ଥାନରେ ଅଛନ୍ତି। ଷଷ୍ଠ ସ୍ଥାନ ହେଉଛି ଗୋଟେ ତ୍ରିକ ସ୍ଥାନର ଗୋଟିଏ ସ୍ଥାନ, ଷଷ୍ଠ ସ୍ଥାନଟି। ପୁଣି କ'ଣ ସିଏ ଅଷ୍ଟମାଧିପତି ହେଇକି ରହିଲେ। ପଞ୍ଚମ ଘରେ ରାହୁ ରହିଲା ବେଳକୁ ଅଷ୍ଟମ ଘରେ ଶନି ରହିଲେଣି, ତାଙ୍କ ପରମିତ୍ର ବୁଧ ରହିଲେଣି। ବୁଧ ଅଷ୍ଟମ ସ୍ଥାନରେ ଯେହେତୁ ରହୁଛନ୍ତି, ତେଣୁ ବୁଦ୍ଧି ଟିକେ ଏଠି କମ ରହିଛି, ଚାଲାକ ପଣିଆ କମ ରହିଛି। ଦ୍ୱିତୀୟାଧିପତି ବୁଧ ଅଷ୍ଟମ ସ୍ଥାନରେ ରହିଥିବାରୁ ସଞ୍ଚିତ ଜ୍ଞାନ, ଲବ୍ଧ ଜ୍ଞାନ ନାହିଁ, ବୁଦ୍ଧିର ଉର୍ବରତା ନାହିଁ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହେବାର କିଛି ସୁଯୋଗ ନାହିଁ। ଦଶମାଧିପତି ଶୁକ୍ର, ସିଏ ବୃହସ୍ପତିଙ୍କ ସାଙ୍ଗରେ ଷଷ୍ଠ ସ୍ଥାନରେ ଅଛନ୍ତି। ତୃତୀୟାଧିପତି ଏବଂ ଦଶମାଧିପତି ଶୁକ୍ର ଷଷ୍ଠ ସ୍ଥାନରେ ଅଛନ୍ତି। ତ ତୃତୀୟ ସ୍ଥାନର ଯୋଉ ସାହସ, ବଳ, ରୁଚି ଇଏ ସବୁ କମ ରହୁଛି। ତେଣୁ ଆମେ ଏଠି କ'ଣ ଦେଖିଲେ ଯେ ଏକରେ ଯୋଉ ଲଗ୍ନ ଘର, ପଞ୍ଚମ ଘର, ଦ୍ୱିତୀୟ ଘର, ନବମ ଘର, ଦଶମ ଘର, ଏକାଦଶ ଘର, ଏ ଘର ଗୁଡ଼ିକରେ ମନ୍ଦ ଗ୍ରହ ଅଶୁଭ ଦୃଷ୍ଟିରେ ନ୍ୟୁନ ବଳ ଧରିକିରି ଗ୍ରହ ଗୁଡ଼ିକ ଅଛନ୍ତି। ଏଇ ଘରର ଅଧିପତି ମାନେ ଭଲ ସ୍ଥାନରେ ନାହାନ୍ତି। ମନ ଏକାଗ୍ର ନୁହଁ, ପାଠ ପ୍ରତି ବିମୁଖତା, କର୍ମ ପ୍ରତି ମନୋଭାବ ଭଲ ନାହିଁ, ପରିଶ୍ରମ ନାହିଁ, ସଂକଳ୍ପ ନାହିଁ ଏବଂ ମଘା ସିଂହର ଲକ୍ଷଣ ଗୁଡ଼ିକ ରହିଛି। ଖାଲି ଶୋଇବା, ବିଦ୍ୟା ଅଧ୍ୟୟନ ଭଲ ଭାବରେ ନ କରିବା, ଅଳ୍ପ ପରିଶ୍ରମରେ ବହୁ ଲାଭ କରିବାକୁ ଚେଷ୍ଟା କରିବା, ଏସବୁ ପାଠ ସମ୍ପର୍କିତ କହୁଛି। ଏଇସବୁ ଜିନିଷ ଗୁଡ଼ାକ ଏ ପିଲା ପାଖରେ ରହିଛି। ଆଳସ୍ୟ ପରାୟଣ ହେବା, ଆଜି ଭଲ ଭାବରେ ପାଠ ପଢ଼ିବା, କାଲିକି ପଢ଼ିବାନି। ପରୀକ୍ଷା 5 ଦିନ ଥିବ, ସଂକଳ୍ପ ପଢ଼ିବା, 2 ଦିନ ପଢ଼ିଲା ପରେ ପୁଣି ପାଠ ପଢ଼ାରୁ ବିରତ ହେଇଯିବା। ତେଣୁ ମନ ଯଦି ବେଳେ ବେଳେ ଆସିବ ଯେ ପାଠ ପଢ଼ିବି ବୋଲି, ପରବର୍ତ୍ତୀ ମନରେ ସେ ପୁଣି ଚଞ୍ଚଳ ମନ ଅଲଗା ପକବ ହେଇଯିବ, ରାହୁ ପଞ୍ଚମ ରହିଥିବା ହେତୁ। ତେଣୁ ଏଠି କ'ଣ ହଉଛି ନା, ଯୋଉ ଯୋଉ ଗ୍ରହର ଯୋଉ ଯୋଉ ବିଷୟ ଗୁଡ଼ିକ ଅଛି, ସେ ଗ୍ରହମାନେ ଦୁର୍ବଳ ହେଇଥିବାରୁ, ଦୁର୍ବଳ ଘରେ ରହିଥିବାରୁ, ଯୋଉ ଯୋଉ ଘର ଗୁଡ଼ିକ କହିଲି ତାର ଅଧିପତି ମାନେ ଦୁର୍ବଳ ହେଇଥିବାରୁ, ଭଲ ଦୃଷ୍ଟିରେ ନଥିବାରୁ, କ୍ଷେତ୍ର ବିନିମୟ ଭଲରେ ହେଇନଥିବା ହେତୁ, ଭଲରେ ଅଂଶରେ ନଥିବା ହେତୁ, ଏ 10 5 ମଘା ସିଂହର ଯୋଉ ପିଲାଟି, ଏ ପିଲାଟି ପାଠରେ ଭଲ କରୁନାହିଁ, ଭଲ ପାଠ ମଧ୍ୟ ତାର ମୂଳରୁ ହଉନାହିଁ। ଭବିଷ୍ୟତରେ ଏହାର ପାଠରେ ଯଦି କିଛି ପରିବର୍ତ୍ତନ ହୁଏ, ତାହେଲେ ତାହା ଖୁବ୍ କମ୍ ହେବ। ତେଣୁ ଦୁଇ ଗୋଟି ଜାତକ ମଧ୍ୟରେ ଆମେ ଆଲୋଚନା କଲେ ଯେ ଗୋଟିଏ ପିଲା କାହିଁକି ଭଲ ପଢୁଛି, ଗୋଟିଏ ପିଲା କାହିଁକି ଭଲ ପଢିପାରୁନି, ଏବଂ ଯେଉଁ ପିଲାଟି ଭଲ ପଢୁଛି ସିଏ କୋଉ କୋଉ ବିଷୟରେ କେତେ ନମ୍ବର ଆଣିପାରିବ, କୋଉ କୋଉ ଗ୍ରହ ଗୁଡ଼ାକ ଦୁର୍ବଳ ଅଛି ଏବଂ ତାର ନିରାକରଣ ମଧ୍ୟ କରାଯାଇପାରିବ। ତେଣୁ ଯେଉଁ ଗ୍ରହ ଗୁଡ଼ିକ ଟିକେ ଦୁର୍ବଳ ଅଛି, ସେଥିପ୍ରତି ଯଦି ଅଭିଭାବକମାନେ ଦୃଷ୍ଟି ଦେବେ, ଆମର ଯେଉଁ ଉପଚାର ଗୁଡ଼ିକ ବୈଦିକରେ ଅଛି ସେଗୁଡ଼ାକୁ ସେ ପାଳନ କରିବେ, ତାହେଲେ ନିଶ୍ଚିତ ଭାବରେ ସେ ବିଷୟ ଗୁଡ଼ାକରେ ସେ ମଧ୍ୟ ଭଲ ନମ୍ବର ରଖିବ। ଏବଂ ଯେଉଁ ପିଲାଟିର ପାଠ ହଉନି, ତାର ମଧ୍ୟ ନିରାକରଣ ବ୍ୟବସ୍ଥା ଅଛି। ଗ୍ରହ ଶାନ୍ତି କରିବା, ରୁଦ୍ରା ଯେଉଁ ଆମର ନବଗ୍ରହ ପୂଜା କରିବା, ଗ୍ରହମାନଙ୍କୁ ଶାନ୍ତି କରିବା ଏବଂ ଆଉ ଯେଉଁ ଯେଉଁ ବିଷୟ ଅଛି ଇଏ କରିବା, ମନଟାକୁ ଶୃଙ୍ଖଳିତ କରିବା ପାଇଁ ଯାହା ଆମର ସବୁ ରହିଛି ସେସବୁ ବ୍ୟବସ୍ଥା କରିବା ହେଲେ କ'ଣ ହେବ ନା, କିଛି ପରିମାଣ ତାର ପାଠରେ ପରିବର୍ତ୍ତନ ଆସିବ। ତାହେଲେ ଆଜି ଆମେ ଯେଉଁ ବିଷୟ ଗୁଡ଼ିକ ଉପରେ ପ୍ରାଧାନ୍ୟ ଦେଲେ, ମୋର ଶ୍ରୋତା ଏବଂ ଦର୍ଶକମାନେ ଏହାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ସେମାନଙ୍କର ପିଲାମାନଙ୍କର ପାଠ ପ୍ରତି ଟିକେ ଯତ୍ନଶୀଳ ହେବେ। ଏବଂ ଏହା ସହିତ ମୁଁ ଏଇ ଆଜିର ଏଇ ଭିଡ଼ିଓଟିକି ମୁଁ ଏଇଠି ରଖିବି। ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ଦ୍ୱାଦଶ ଶ୍ରେଣୀ ସମ୍ପର୍କରେ। ଏଇ ଯେଉଁ CHSE, Council of Higher Secondary ଯେଉଁଟା ଆମର, ସେଟା CHSE ଉପରେ କରିବା, ICSE ଉପରେ କରିବା, ଆଉ ମଧ୍ୟ CBSE ଉପରେ ଦ୍ୱାଦଶ ଶ୍ରେଣୀ ଉପରେ ଆଲୋଚନା କରିବା। ଏବଂ ଏହା ସହିତ ଗୋଟିଏ ଜିନିଷ ଯୋଡ଼ିଦେବା ଯେ ପିଲାଟି କେଉଁ କେଉଁ ବିଷୟରେ ସିଏ ଭଲ କରିବ ଏବଂ ସେଇ ବିଷୟ ସହିତ ସମ୍ପର୍କିତ ବା ଅନ୍ୟ ଜ୍ୟୋତିଷିକ କାରଣକୁ ନେଇକରି ସେ କେଉଁ ବିଭାଗଟିରେ ଗଲେ ଭଲ ହେବ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତେବେ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୂଲ୍ୟବାନ ମତାମତ ଦେବେ। ଯଦି ଆପଣମାନଙ୍କର କିଛି ଅନୁରୋଧ ରହିବ କେଉଁ ବିଷୟ ଉପରେ, ଟପିକ୍ ଉପରେ ଭିଡ଼ିଓ ପ୍ରସାରଣ କରିବା ପାଇଁ, ତାହେଲେ ମୋତେ ଜଣେଇଲେ ମୁଁ ମଧ୍ୟ ତା ଉପରେ ଭିଡ଼ିଓ ପ୍ରସାରଣ କରିବା ପାଇଁ ଚେଷ୍ଟା କରିବି। ତେବେ ଆଜି ମୁଁ ମୋର ନମ୍ବରଟି କହିଦେଉଛି, ମୋବାଇଲ ନମ୍ବରଟି 8018739325। ଆଉ ଥରେ କହିଦେଉଛି, 8018739325। ଏଇଟା ବି ମୋର ହ୍ୱାଟ୍ସଆପ୍ ନମ୍ବର। ତେଣୁ ଯେଉଁ ଭଦ୍ର ବ୍ୟକ୍ତିମାନେ ଚାହିଁବେ ତାଙ୍କ ପିଲାମାନଙ୍କର କୁଣ୍ଡଳୀ ମୋକୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଠାଇଲେ ବିନା ମୂଲ୍ୟରେ ବା କୌଣସି ପ୍ରକାରର ପାରିଶ୍ରମିକ ମୋର ଆବଶ୍ୟକତା ନାହିଁ। ମୁଁ ସେ ପିଲାଟିକୁ ଅଭିଭାବକମାନଙ୍କୁ ମୁଁ ସେମାନଙ୍କୁ ଦିଗ୍ଦର୍ଶନ ଦେବି ଏବଂ ସେ ପିଲାମାନଙ୍କର ଆଉ ଟିକେ ଭଲ ହେବ କେମିତି, ସେଥିପାଇଁ ମଧ୍ୟ ମୋର ଜ୍ୟୋତିଷିକ ପରାମର୍ଶ ପ୍ରଦାନ କରିବି। ଆଜି ମୁଁ ଏଇଠି ମୋର ଭିଡ଼ିଓ ଟିକେ ରଖୁଛି। ପ୍ରିୟ ଦର୍ଶକ ଏବଂ ଶ୍ରୋତାବନ୍ଧୁମାନଙ୍କର ମୋର ପୁନଶ୍ଚ ମୋର ପ୍ରଣିପାତ ଜଣାଇ ମୁଁ ମୋର ଏଇ ଭିଡ଼ିଓଟିକି ସମାପନ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭବାନୀ।